ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଯେଉଁମାନେ ଫର୍ମ ପକାଉଛନ୍ତି ବିନା KYC ବାଲା, 90% ଫର୍ମ ଆପଣଙ୍କର ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି। ବହୁତ ଜାଗାରେ ତ ଭୁଲ ଆସିଯାଉଛି, ନାମ ଇଆଡ଼ୁ ସିଆଡ଼ୁ ପଳେଇ ଆସୁଛି। ଆମର ପୂର୍ବ ନାମ ଯେଉଁଟା ଆପଣ ମ୍ୟାରେଜ୍ ପୂର୍ବରୁ କିମ୍ବା ଚେଞ୍ଜ କରିବା ପୂର୍ବରୁ, ଆଧାର ଅପଡେଟ୍ ପୂର୍ବରୁ ରଖିଥିଲେ, ସେଇ ନାମ ପଳେଇ ଆସୁଛି KYC ବିନା। ତ ସେଇଟା କ'ଣ କରାଯିବ? ଯଦି କେହି ଆପ୍ଲାଏ କରିଦେଇଛ, ସେଇଟା ମିଳିବ କି ନାହିଁ, ତା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ, କୌଣସି ଆମକୁ ଅର୍ଡ଼ର ଆସିନି। କିନ୍ତୁ ଗୋଟେ କଥା କହିଦେବି ଯେ ବହୁତ ଜଲ୍ଦି ପୁଣି ଥରେ KYC ସିଷ୍ଟମଟା ଲାଗୁ ହେଇଯିବ। ହୁଏତ କାଲି କିମ୍ବା ଆଜିଠୁ ହିଁ ଲାଗୁ ହେଇଯାଇପାରେ KYC late ନାଇଟ୍ରୁ। କାରଣ ଇନଫର୍ମେସନ୍ ମୋତେ ମିଳିଛି ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜରଠୁ ଯେ ଯେଉଁମାନଙ୍କର ସେଇଭଳିଆ ପ୍ରୋବ୍ଲେମ୍ ଆସୁଛି, ସେମାନେ ଆପ୍ଲାଏ କରିନାହାନ୍ତି ଯଦି KYCରେ କରିଦେବେ, ଆଉ ଯେଉଁମାନେ କରିଛନ୍ତି ତାଙ୍କର କ'ଣ ହେବ ସେଇଟା କୌଣସି ଇନଫର୍ମେସନ୍ ଆସିନି। ବଟ୍ ଏତିକି ଜାଣନ୍ତୁ, ଯେତିକି ବି ଫର୍ମ ପଡ଼ିଛି ବହୁତ ଜଣଙ୍କର ମିଷ୍ଟେକ୍ ହେଇଥିବ। ପାଖାପାଖି 30 to 40% form reject ହେବାର ଚାନ୍ସେସ୍ ଅଛି। ତାର କାରଣ କ'ଣ ଜଷ୍ଟିଫାଇ କରିଦେବି। ତା ସହିତ ସମସ୍ତ CSC and ମୋ ସେବା କେନ୍ଦ୍ର ଯେଉଁମାନେ ଖୋଲିଛନ୍ତି ସେମାନଙ୍କ ପାଇଁ ସ୍ପେସିଆଲି ଭିଡ଼ିଓଟା କରୁଛି। ଆପଣମାନଙ୍କର ୟୁନିଟି ନାହିଁ ବୋଲି ଆପଣ ପସ୍ତଉଛନ୍ତି, ବିନା ପଇସାରେ କାମ କରୁଛନ୍ତି, ଲୋକଙ୍କଠୁ ଶୁଣୁଛନ୍ତି, ପ୍ଲସ୍ ପ୍ରେସର ଉପରୁ ଆସିଛି। ଆଉ ଆପଣଙ୍କ ସହିତ ଯେଉଁ ଭଳିଆ ଅନ୍ୟାୟ ହେଉଛି, ଲୋକଙ୍କୁ ଜଣାନ୍ତୁ ଆକ୍ଚୁଆଲି ଆପଣଙ୍କର ପ୍ରୋବ୍ଲେମ୍ କ'ଣ, କ'ଣ ହେଇଛି କ'ଣ ନାହିଁ। ଲୋକ ଜାଣିନାହାନ୍ତି, ଲୋକଙ୍କୁ ନ୍ୟୁଜ୍ରେ ଯାହା ଦେଖାହେଲା ସେୟା କହିଲେ ଆସିକି। ତ ଆପଣ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ପାରିବେ, ଭିଡ଼ିଓଟାକୁ ସେୟାର କରିଦେବେ। ଆପଣଙ୍କର ସମସ୍ତ କଷ୍ଟମରକୁ ଏ ଭିଡ଼ିଓଟା ଦେଖିବା ଉଚିତ, ଜାଣିବା ଉଚିତ ଆକ୍ଚୁଆଲି ଆମମାନଙ୍କ ସହିତ କ'ଣ ହେଉଛି, ଆମମାନେ ଆପଣମାନଙ୍କ ସହିତ ଯେଉଁ କାମ କରୁଛୁ, ଆପଣଙ୍କର ଫର୍ମ ରିଜେକ୍ଟ ହେବାର ଚାନ୍ସେସ୍ କାହିଁକି ଅଧିକ ଅଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆମେ କାମ କରୁଛୁ CSC ମୋ ସେବା କେନ୍ଦ୍ରରେ, ଆପଣମାନେ କହୁଛନ୍ତି କ'ଣ ନା ଆପଣଙ୍କୁ ସରକାରୀ ପଇସା ମିଳିଛି। କେତେ ଟଙ୍କା ମିଳିଛି କେହି ବି କହିପାରିବେ କେତେ ଟଙ୍କା ମିଳିଛି? ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଉଛି ଜନସେବା କେନ୍ଦ୍ରରେ ଫ୍ରିରେ କରନ୍ତୁ, ତାଙ୍କୁ ସରକାରରୁ ପଇସା ମିଳିଛି। କେହି ନ୍ୟୁଜ୍ ଚ୍ୟାନେଲ କହିଦେବେ କେତେ ଟଙ୍କା ମିଳିଛି, ତାହେଲେ ନା ମୁଁ ତାଙ୍କ ଆଗରେ ଭୁଲ ମାଗିଦେବି, ଭାଇ ମୋର କ୍ଷମା କରିଦିଅ। କେତେ ଟଙ୍କା ମିଳିଛି ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନିଆଯାଇନି। ଆଉ ଆମ ଅନୁମାନ ଯେ ଆମକୁ 15 ଟଙ୍କା ମିଳିବ, କାରଣ CSCର ଏଇଭଳିଆ କାମରେ ମ୍ୟାକ୍ସିମମ୍ କମିଶନ ଯୋଉଟା ଆସେ 15 ଟଙ୍କା। ଆଉ ମୋ ସେବା କେନ୍ଦ୍ର ବା କଥା କହିଲେ ନ ସରେ ଭାଇ, ସେମାନେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ BSKY card କରିଥିଲେ, ସେଥିରେ ଏଯାଏଁ କମିଶନ ପାଇନାହାନ୍ତି। ତ ତାଙ୍କର କିଛି କଥା ନାହିଁ, ସେମାନେ ଫ୍ରିରେ ବି କାମ କରିଦେବେ ଭାଇ। ମାନେ ଏଇଭଳିଆ ସିଚୁଏସନ୍, ତମେମାନେ ଫ୍ରାଞ୍ଚାଇଜ୍ ନେଇଛ, କାମ କରୁଛ, ତମକୁ କୌଣସି ସାଲାରୀ ବି ମିଳୁନି, ତମେ କେମିତି କାମ କରିବ? 15 ଟଙ୍କାରେ ମୁଁ କହିଦେଉଛି ଗୋଟେ କଲର୍ ପ୍ରିଣ୍ଟ ଦେବାକୁ ବାଧ୍ୟ କରାଯାଇଛି, ଯେଉଁଥିରେ ନରେନ୍ଦ୍ର ମୋଦି ଆଉ ଆମର ମୋହନ ଚରଣଙ୍କର ଫଟୋ ରହିବ, ଦୁଇ ଜଣଙ୍କର, ତାଙ୍କ ପ୍ରମୋସନ ହେବ। ସେ ପାଇଁ ଆପଣମାନେ ଫଟୋର ପ୍ରିଣ୍ଟ କଲର୍ ପ୍ରିଣ୍ଟ କରିକି ଦେବେ। 10 ଟଙ୍କା ଗଲା ସେଥିରେ। ଆଉ ବାକି 5 ଟଙ୍କାରୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ମେନ୍ ପାୱାର, ଆପଣଙ୍କର ଟ୍ୟାକ୍ସ, ଏସବୁ ଗଲା ପରେ ଆପଣଙ୍କ ପାଖରେ କ'ଣ ରହିଲା? ଜିରୋ ବାଟା ଲଲ୍। ତ ସେଇ 0 ରୁପିଆରେ ଆପଣମାନେ କାମ କରୁଛନ୍ତି, କାରଣ ଆପଣଙ୍କ ପାଖରେ ୟୁନିଟି ନାହିଁ। ଆପଣମାନେ ଥରେ ଏକ ହେଇକି ବନ୍ଦ କରିଦିଅନ୍ତୁ କାମ, ଚାର୍ଜେସ୍ ଆମର ବଢ଼ାନ୍ତୁ, କାରଣ ପବ୍ଲିକ ଜାଣିନାହାନ୍ତି ଏମାନଙ୍କୁ କେତେ ମିଳୁଛି। ବାସ୍ ସେମାନେ ଜାଣିଛନ୍ତି ତାଙ୍କୁ ପଇସା ମିଳୁଛି, କାରଣ ନ୍ୟୁଜ୍ ଚ୍ୟାନେଲ ବହୁତ ଭଲ ଭାବରେ କହୁଛନ୍ତି ଏମାନଙ୍କୁ ପଇସା ମିଳୁଛି, ଆଙ୍କୁ କାହିଁ ପଇସା ଦବନି, ଯିଏ ପଇସା ମାଗୁଛି ପୋଲିସରେ ଦବ। କାଲି ଗୋଟେ ନ୍ୟୁଜ୍ରେ ଦେଖିଲି କି ଗୋଟେ ଭୁବନେଶ୍ୱରରେ ଜଣକୁ ଆରେଷ୍ଟ କରାଯାଇଛି ପାଇଁ ମାତ୍ର 20 ଟଙ୍କା ଚାର୍ଜେସ୍ ପଡୁଥିଲା। 20 ଟଙ୍କା ମାତ୍ର, ନ ଖାଇ ନ ପିଇ ରାତି ଅନିଦ୍ରା ହେଇ କାମ କରୁଛନ୍ତି, ସେ ପାଇଁ ତାଙ୍କୁ ଆରେଷ୍ଟ କରାଗଲା। କାରଣ କ'ଣ? ସେ 20 ଟଙ୍କା ନେଉଛି। ଆଉ ନ୍ୟୁଜ୍ ଚ୍ୟାନେଲ ମାନେ ଯେମିତି କହୁଛନ୍ତି ୟାଙ୍କୁ ପଇସା ମିଳିଛି। ଆଉ ଥରେ ମୁଁ କହିଦେଉଛି, ଯୋଉ ନ୍ୟୁଜ୍ ଚ୍ୟାନେଲ କହିଦେବ CSC ମାନଙ୍କୁ କେତେ ଟଙ୍କା ମିଳୁଛି ବା ମିଳିବ, ତ ମାନିଯିବି ଭାଇ। ଏ ପର୍ଯ୍ୟନ୍ତ କେହି ବି କହିପାରିବେନି, କାରଣ କିଛି ଡିସାଇଡ୍ ହେଇନି। 15 ମିଳିବ, 20 ମିଳିବ, 5 ମିଳିବ, 10 ମିଳିବ, ତ ଯେତିକି ବି ମିଳିବ, ଆମର ମ୍ୟାକ୍ସିମମ୍ 15 ଆଶା ରଖୁଛେ, କାରଣ ସେତିକି ମିଳେ, ସେତିକିରେ ଆମର କିଛି ଖର୍ଚ୍ଚ ନିଅଣ୍ଟ ହବନି। ସମସ୍ତଙ୍କ କଥା ଭାବନ୍ତୁ, ନିଜ କଥା ଭାବିବେନି। ସେବା କରୁଛନ୍ତି ସମସ୍ତଙ୍କର, ଲୋକଙ୍କର ସେବା କରୁଛନ୍ତି, ସେମାନେ 50,000 ଟଙ୍କା ପାଇବେ, 50 ଟଙ୍କା ଦେଇପାରିବେନି, 20 ଟଙ୍କା ଦେଇପାରିବେନି। ସେ ପାଇଁ ମାନେ ଭୁବନେଶ୍ୱର ଭଳିଆ ସିଟିରେ ହିଁ ଏଇଭଳିଆ ପ୍ରୋବ୍ଲେମ। ଗାଁ ଲୋକ ଦିଲଦାର ଭାଇ, ଗାଁ ଲୋକ କହିକି ଦେଇ ଦଉଛନ୍ତି 50 କ'ଣ 100 ନେ। କିନ୍ତୁ ଭୁବନେଶ୍ୱରରେ କ'ଣ ନା ସିଗାରେଟ ଖାଇଦେବେ ଦିନକୁ 10ଟା, କିନ୍ତୁ ଟଙ୍କା 20 ପାଇଁ ଦେଖନ୍ତୁ ଗୋଟେ CSC arrest କରାଯାଇଛି। ତ ଆପଣମାନଙ୍କର ଏଇଠି କାମ ହେଉଛି, ତାଙ୍କ ପାଇଁ ଭାଇ ଛିଡ଼ା ହୁଅ, ତାଙ୍କର ଏକତା, ଆପଣଙ୍କର ଏକତା ଦେଖାଅ। 20 ଟଙ୍କା ଗୋଟେ ଇସ୍ୟୁ ନୁହେଁ ଯୋଉ ପାଇଁ ଜଣକୁ ଆରେଷ୍ଟ କରାଯିବ, ଠିକ ଅଛି। କାମ ସେଇଭଳିଆ କରୁଛନ୍ତି ଦିନ ରାତି ଅନିଦ୍ରା ହେଇକି, ଏପର୍ଯ୍ୟନ୍ତ କେହି ଟଙ୍କାଟେ ପାଇନାହାନ୍ତି ଭାଇ। ତମମାନେ ଏ ପଇସା ମିଳିବ ବି ମାସେ, 2 ମାସ, 3 ମାସ ପରେ ମିଳିବ, ସେ ବି କିସ୍ତିରେ ମିଳିବ, ଥରକରେ ମିଳିବନି। ତ ଏସବୁ ଜିନିଷ କେହି ସାଧାରଣ ଲୋକ ଜାଣିନାହାନ୍ତି। ଦିନ ରାତି ଆମେ କାମ କରୁଛୁ ବସିକି, ଆଉ ଭୁଲ ହେବାର ଚାନ୍ସେସ୍ ମୁଁ କାହିଁକି କହୁଛି ସେଇ କଥାଟା ଏଇଠି ଜଷ୍ଟିଫାଇ କରିଦେଉଛି। କ'ଣ ପାଇଁ ଯେ 90%ରୁ 30% ଆପଣଙ୍କର କେବଳ ଭୁଲ ଫର୍ମ ବାହାରିଯିବ ରିଜେକ୍ଟରେ, କ'ଣ ପାଇଁ ସେଇଟା କହିଦେଉଛି, ଆପଣ ଥରେ ଜାଣନ୍ତୁ ପବ୍ଲିକ। ସୋ ବର୍ତ୍ତମାନ ମେନ୍ ଟପିକ୍ ଆସନ୍ତୁ। ମୁଁ ଯୋଉଟା କହିଥିଲି କି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର ମିଷ୍ଟେକ୍ ହବାର, ଫର୍ମ ରିଜେକ୍ଟ ହବାର କାରଣ କ'ଣ? ଦେଖନ୍ତୁ, ଦିନକୁ ଗୋଟେ ଗୋଟେ ଭିଏଲି ଏତିକି ଲେଖାଏ ଫର୍ମ ଆପ୍ଲାଏ କରିବେ, ସିଏ ବି ଲଗଭଗ ଫ୍ରି ଅଫ୍ କଷ୍ଟରେ। ମାନେ କ'ଣ, 15 ଟଙ୍କାରେ ମୁଁ ହିସାବ ଦେଇଦେଉଛି ନା, 10 ଟଙ୍କା ବାହାରିଗଲା କଲର୍ ପ୍ରିଣ୍ଟ ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ଏସବୁ ଚାହିଁକି ଆଉ କୋଉଟା ବଞ୍ଚିଲେ ଆମେ କରିବ, ଫ୍ରିରେ କରିବେ। ତ କେତେ ଜଣ ଇମାନଦାର ସେ କୁହ, ଦିଲ ସେ କାମ କରିଥିବେ ଯେ ଆପଣଙ୍କର ଲାଗୁଛି ଆପଣଙ୍କୁ କିଏ କିଏ ପୁରା ପ୍ୟାର ସେ ଦିଲ ସେ କରିଥିବ ୟାର, ଠିକ ଦେଖି ଦେଖି। ଯେ ପର୍ଯ୍ୟନ୍ତ KYC system ଥିଲା ସିଏ ଗୋଟେ ପ୍ରକାର, କାରଣ KYC ରୁ ନାମ, ଡେଟ୍ ଅଫ୍ ବାର୍ଥ ଏସବୁ ଫିକ୍ସ ହେଇଯାଉଥିଲା। ଯେବେଠୁ KYC system ଯାଇଛି, ସେ ତ ଅଟୋମେଟିକ ଭୁଲ ହିଁ ଆସୁଛି।
କାହାର କାହାର ନାମ ଅଲଗା ଅଲଗା ଆସୁଛି, ମାନେ ଗୋଟେ ନାମ ମ୍ୟାରେଜ ପୂର୍ବରୁ ଥିଲା, ଯୋଉଟା ଚେଞ୍ଜ ହେଇଛି ଆଧାରରେ, ସେ ପୁରୁଣା ନାଁ ଆସୁଛି। ଠିକ ଅଛି, ବହୁତ ସାରା ମିଷ୍ଟେକ୍, ବହୁତ ସାରା ମିଷ୍ଟେକ୍ ହେଇଥିବ। ମୁଁ ମାନେ ଏମିତି ହିଁ କହୁଛି, କନଫର୍ମ ନୁହେଁ, ବଟ୍ ଚାନ୍ସେସ୍ ଅଛି ମିଷ୍ଟେକ୍ ହେବାର ବହୁତ ଅଧିକ। କାରଣ ଫ୍ରି ଅଫ୍ କଷ୍ଟରେ କିଏ ଦିଲ ସେ କାମ କରିଥିବ, ମୋତେ ଥରେ କୁହନ୍ତୁ। ନେକ୍ସଟ ରହୁଛି ଫ୍ରି, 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 ସମସ୍ତେ ଗାଇ ଯାଉଛନ୍ତି, ସମସ୍ତେ ଜନସେବା କେନ୍ଦ୍ର ଫ୍ରି କରିବେ, ଫ୍ରି କରିବେ, ଗଭର୍ଣ୍ଣମେଣ୍ଟ କହିଛି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଆଉ କିଛି ଜିନିଷକୁ ଦେଖ, ଯେମିତି ଆଧାର କାର୍ଡ଼ ଫ୍ରି ଅଫ୍ କଷ୍ଟରେ ଯେଉଁ ନୂଆ ଆଧାର କାର୍ଡ଼ ଉଠାଯାଏ, 100-200 ଟଙ୍କା ନେଉଛନ୍ତି। ତାଙ୍କ ଆଗରେ ବି ଗୋଟେ ଟୋଲ୍ ଫ୍ରି ନମ୍ବର ରଖ, ତାଙ୍କୁ ବି କଲ୍ କରିକି ଲୋକ କମ୍ପ୍ଲେନ୍ କରିବେ। ହଁ, ପୁରା ଯେଉଁ ଏଇ ଯେଉଁ ମୋ ଆଗରେ ଦେଖୁଛ ଏନରୋଲମେଣ୍ଟ, ଅଧେ ଜାଗାରେ ତ ଏଇଟା ପୁରା ଦେଉନାହାନ୍ତି, ଅଧା ଚିରିକି ଦେଉଛନ୍ତି। କାରଣ ତଳେ ଲେଖା ହେଇଥିବ ତାଙ୍କର ପ୍ରାଇସ୍ କେତେ ଟଙ୍କା, ତାଙ୍କର ଚାର୍ଜେସ୍, ଏମାନେ ତାଠୁ ଡବଲ ତିନି ଗୁଣା ନେଉଛନ୍ତି। ସିଏ ବି କିଛି କଥା ନାହିଁ, ଇଏ ବି ଛୋଟ ମୋଟ କଥା। ବଡ଼ କଥା ହେଉଛି ଲେବର କାର୍ଡ଼ କତିକି ଯାଆନ୍ତୁ, 20 ଟଙ୍କାର ଲେବର କାର୍ଡ଼କୁ 1500 ଟଙ୍କାରେ ନେଉଛନ୍ତି। ତା ପାଇଁ ବି ଗୋଟେ ଟୋଲ୍ ଫ୍ରି ନମ୍ବର କରନ୍ତୁ ଭାଇ। ଇଏ ବି ଛୋଟ ମୋଟ ଜିନିଷ ଭାଇ। ସବୁଠୁ ବଡ଼ କଥା ହେଉଛି ରାସ୍ତା କାମ, ଇଏ କାମ, ଯୋଉ କଣ୍ଟ୍ରାକ୍ଟରୀ କାମ ହେଉଛି, ସେଥିରେ ଯୋଉ ପିସି କାରବାର ହେଉଛି, ତା ପାଇଁ ଟୋଲ୍ ଫ୍ରି ନମ୍ବର କାହିଁ ଭାଇ? ସେଠି ବି କମ୍ପ୍ଲେନ୍ କର, ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଆରେଷ୍ଟ କର। 20 ଟଙ୍କା ପାଇଁ ଯଦି ଆରେଷ୍ଟ କରିପାରୁଛ, ମାନେ ଆମ ଦେଶରେ ଏଇ ଚୁତିଆପନ୍ଥୀ ହିଁ ଚାଲିଛି। ମୁଁ ଭାବୁଥିଲି ଭଲ ୟାର, କ'ଣ ୟାର, ଆଉ ସିଏସସି ମାନେ ତମମାନଙ୍କର ୟୁନିଟି ନାହିଁ, ମୋ ସେବା କେନ୍ଦ୍ର ମାନଙ୍କର ୟୁନିଟି ନାହିଁ, ସେ ପାଇଁ ତମମାନେ ପସ୍ତଉଛ। ତମମାନଙ୍କୁ ଏଇଭଳିଆ ଭାଇ, ସେଠି ଲକ୍ଷେ ଲକ୍ଷେ ଟଙ୍କାର କାରବାର ହେଉଛି, କାହାରି ଟୋଲ୍ ଫ୍ରି ନମ୍ବର ଜାରି ହଉନି, ତମମାନଙ୍କୁ 20 ଟଙ୍କା ନେଇଗଲା ବେଳକୁ ଆରେଷ୍ଟ କରିଦିଆହଉଛି। କାରଣ ସରକାରଙ୍କର ଇଜ୍ଜତ ଖରାପ ଯିବ, ନାମ ଖରାପ ହେଇଯିବ। କୋଉ ବାଳକୁ ଆମେ ଲଗେଇବୁ ରେ? ଇଏ ଯୋଉ ଲଗେଇଛୁ ଆମେ ବ୍ୟାନର, ଆମ ପଇସାରେ ଲଗେଇଛୁ, କୋଉ ବାଳକୁ ଲଗେଇବୁ ତମମାନଙ୍କର ପ୍ରମୋସନ କରିକି? ଉପାଡ଼ି ଦେଇଛି ମୁଁ, ନାହିଁ ମୋ ପାଖରେ, ଦେଖୁଥିବ। କାହିଁକି ଲଗେଇବୁ ଆମେ? କାହିଁକି ଲଗେଇବୁ? ଆମ ପଇସାରେ ବ୍ୟାନର ଖର୍ଚ୍ଚ କରିବୁ, ଆମେ ପଇସାରେ ପ୍ରମୋସନ କରିବୁ, ଆପଣମାନଙ୍କର କଲର ପ୍ରିଣ୍ଟ ତମକୁ ଦରକାର, କଷ୍ଟମରକୁ ଦିଆହବ, ବଦଳରେ ଆମକୁ ମିଳିବନି କିଛି, ଟଙ୍କାଟେ 2 ଟଙ୍କା ଲାଭ ପାଇବ ଗୋଟେ ଫର୍ମ ପିଛା। ମାନେ ହଁ, ମାନୁଛି, ସେବା ହିସାବରେ କାମ କରୁଛେ ଆମେ, କରିଦେଲେ, ବଦଳରେ ଆମକୁ ତ ସରକାର ଦଉନା କିଛି, କମ ସେ କମ 50 ଟଙ୍କା ଦଉ। ଜନତାମାନଙ୍କୁ ବି ଏ କଥା କହିବା ଦରକାର, ଆମ ସହିତ ସାଥ ଦେବା ଦରକାର। ଯଦି ଆମେ ଷ୍ଟ୍ରାଇକ୍ କରିଦେବୁ, ଆପଣମାନଙ୍କ କାମ ଅଟକିଯିବ। ତାଠୁ ବଡ଼ କଥା ମୁଁ କହୁଛି, ଯଦି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଫ୍ରିରେ କରାଇବାର ଥିଲା, ତ ଫ୍ରି ପୋର୍ଟାଲ, ଓପନ ପୋର୍ଟାଲ କାହିଁ କଲାନି? ସୁଭଦ୍ରା ଫର୍ମରେ କ'ଣ ଅଛି ଯେ କିଏ ଫିଲ୍ଅପ୍ କରିପାରିବନି? କିଛି ବି ନାହିଁ ସେମିତି ଖାସ ଜିନିଷ। ଆଉ ନିଜେ ଫିଲ୍ଅପ୍ କଲେ କେହି ଭୁଲ ବି କରିନଥାନ୍ତେ। କିନ୍ତୁ ଏଇଠି ମୁଁ ମ୍ୟାକ୍ସିମମ୍ ଚାନ୍ସ ଦେଉଛି, ଏତିକି ଲେଖାଏ ଯଦି ଦିନକୁ କେହି ଫର୍ମ ପକାଉଛି ନ ଖାଇ ରାତି ଅନିଦ୍ରା ହେଇକି, ମ୍ୟାକ୍ସିମମ୍ ଚାନ୍ସ ରହୁଛି ମିଷ୍ଟେକ୍ ହେବାର, ତ ଜନତା ହିଁ ପସ୍ତେଇବେ ଏହା ପାଇଁ। ସୋ ମୋର କହିବାର କଥା, ଏସବୁ ଛାଡ଼ନ୍ତୁ, ମୁଁ କେବଳ ଏଇ ପାଇଁ ଭିଡ଼ିଓ କରୁଛି, 20 ଟଙ୍କା ପାଇଁ ଗୋଟେ ସିଏସସିକୁ ଆରେଷ୍ଟ କରିବା ବହୁତ ବଡ଼ ଖରାପ ନିଷ୍ପତ୍ତି। କାରଣ ଏମିତି ଯଦି ଆମେ ଏବେ ଚେଷ୍ଟା କରିବୁ, ଆମେ ସବୁ ସିଏସସି, ଏଭ୍ରି କାମରେ କରପସନ୍ ଅଛି, କେଉଁ କାମରେ କରପସନ୍ ନାହିଁ ଭାଇ? ଟଙ୍କା 500 1000 ନେବାର ଭିଡ଼ିଓ ବି ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁ ଲୋକମାନେ ଯୋଗ୍ୟ ନୁହନ୍ତି, ସପୋଜ କାହାର ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେମାନେ ବି ଫର୍ମ ପକାଉଛନ୍ତି ଆସିକି, ତ ଆମେ ମାନେ ତାଙ୍କ କାମ କାହିଁକି କରିବୁ ଫ୍ରିରେ? ସେମାନେ ଯୋଗ୍ୟ ନୁହନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆହବ? ସେମାନଙ୍କୁ ଆରେଷ୍ଟ କରାଯିବ କି? ଏବେ କ୍ୱେଶ୍ଚନ୍ ରହିବ ଆମମାନଙ୍କର। ତ ଆଉ ଥରେ ଅନେଷ୍ଟଲି ରିକ୍ୱେଷ୍ଟ କରୁଛି ଆମର ସିଏସସି ଭାଇମାନଙ୍କୁ, ଭିଏଲଇ ଭାଇମାନଙ୍କୁ, ଭିଡ଼ିଓଟା ସବୁ ଗ୍ରୁପରେ ସେୟାର କରନ୍ତୁ, ସମସ୍ତଙ୍କୁ ୟୁନିଟ୍ କରନ୍ତୁ। ଏଇଭଳିଆ ଯେଉଁ କେସ୍ ହେଇଛି, 20 ଟଙ୍କା ପାଇଁ ଆରେଷ୍ଟ କରାଯାଇଛି, ଆପଣ ତାଙ୍କ ସହିତ ଛିଡ଼ା ହୁଅନ୍ତୁ। ଆଜି ତାଙ୍କର ଖରାପ ଟାଇମ୍ ପଡ଼ିଛି, କାଲି ଆପଣଙ୍କର ପଡ଼ିବ, କେହି ସାଥ ଦେବେନି। ଠିକ୍ ଅଛି, ଦୁନିଆ ସବୁ ନିଜ ଫାଇଦାରେ। 20 ଟଙ୍କା ପାଇଁ ଯଦି କେହି କାହାକୁ ଆରେଷ୍ଟ କରିପାରୁଛି, ତେବେ ଭାବନ୍ତୁ କିଛି ବି ହେଇପାରେ। ନେକ୍ସଟ, ଆପଣ ଯଦି ହେଲ୍ପ କରୁଛନ୍ତି କରନ୍ତୁ। ମୋର ମୋ ପଞ୍ଚାୟତର କାମ ସରିଯାଇଛି ଅଲମୋଷ୍ଟ। ଆଉ ଗୋଟେ ଭିଡ଼ିଓ ଯିଏ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛି, ସେମାନଙ୍କ ପାଇଁ ମୁଁ ହେଲ୍ପ କରିଦେଉଛି ଗୋଟେ କଥା। ଆଜିଠୁ ଏଇ ଭିଡ଼ିଓରେ ଯିଏ ବି କମେଣ୍ଟ କରିକି କିଛି ବି ହେଲ୍ପ ମାଗୁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି କ୍ୱେଶ୍ଚନ୍ ଅଛି, ତାଙ୍କ ଡାଉଟ୍ ଅଛି, କରିପାରନ୍ତି, ମୁଁ ଆନ୍ସର୍ ଦେବି। ବଟ୍ ଏବେ ନୁହେଁ, 11ଟା 12ଟା ହେଇଯିବ ରାତି ମୋତେ ଫ୍ରି ହେବାକୁ। ତାପରେ ମୁଁ ସମସ୍ତଙ୍କୁ ରିପ୍ଲାଏ କରିକି ଶୋଇଯିବି। ଆଣ୍ଡ ପୁଣି ଯଦି କାହାର ଡାଉଟ୍ ହୁଏ, ପୁଣି କରିଦେବ, ପୁଣି ନେକ୍ସଟ ଡେ ସେଇ ଟାଇମ୍ରେ ମୁଁ କରିଦେବି। ଏଇ ଭିଡ଼ିଓରେ କେବଳ, କାରଣ ସବୁ ଭିଡ଼ିଓ ମୁଁ ଦେଖେଇ ବି ପାରୁନି ନିଜେ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସମସ୍ତ ସିଏସସି ଭିଏଲଇ ଭାଇମାନଙ୍କୁ ରିକ୍ୱେଷ୍ଟ, ସେୟାର କରିଦିଅନ୍ତୁ।